2 ବର୍ଷର ଅନ୍ତରାଳରେ ଫିକା ପଡୁଛି ମା ମହିଷା ମର୍ଦ୍ଦିନୀ ଦଶଭୁଜା ଜଗତ ଜନନୀ ମା ଦୁର୍ଗାଙ୍କ ଦଶହରା ପୂଜା। କରୋନା କଟକଣା ଯୋଗୁଁ ଶାରଦୀୟ ଦୁର୍ଗା ପୂଜା ଦେଖିବା ସ୍ୱପ୍ନ ହୋଇପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ମାଙ୍କ ପୂଜା ବହୁ ଆଡମ୍ବର ସହ ପ୍ରତ୍ୟେକ ପୂଜା ମଣ୍ଡପରେ ମାଙ୍କ ପ୍ରତିମୂର୍ତ୍ତି ଶୋଭା ପାଉଥିବା ବେଳେ ଦୁର୍ଗା ପୂଜାରେ ବାଧକ ସାଜିଛି ତୁହାଇ ତୁହାଇ ଝିପିଝିପି ବର୍ଷାରାଣୀ। ଆଶା କରାଯାଉଥିଲା ଚଳିତ ବର୍ଷ ମାଙ୍କ ପୂଜା ଅତି ଆଡମ୍ବର ସହ ପାଳନ କରାଯିବ, କିନ୍ତୁ ନା ଭକ୍ତଙ୍କ ଭିଡ଼ ଜମୁଛି, ନା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିପାରୁଛି। କାରଣ ମାଙ୍କ ପୂଜାରେ ବାଧକ ସାଜୁଛି ଝିପିଝିପି ବର୍ଷା। ଚଳିତ ବର୍ଷ ପରି କଳ୍ପନା କରାଯାଉଥିଲା କି ଭକ୍ତଙ୍କ ଭିଡ଼ ଜମିବ, ନା ଅଛି କରୋନା କଟକଣା, ହେଲେ ବର୍ଷା ଯୋଗୁଁ ଫିକା ପଡୁଛି ମାଙ୍କ ଶାରଦୀୟ ଦୁର୍ଗା ପୂଜା। ଲୋକେ ମାଙ୍କୁ ଦର୍ଶନ କରିବାକୁ ଆସି ଫେରି ଯାଉଛନ୍ତି ନିଜ ଗନ୍ତବ୍ୟ ସ୍ଥାନକୁ। ନା ଜମିପାରୁଛି ଭକ୍ତଙ୍କ ଆସର, ନା ହୋଇପାରୁଛି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ। ବର୍ଷା ଯୋଗୁଁ ଶାରଦୀୟ ଦୁର୍ଗା ପୂଜା ଫିକା ପଡ଼ିବାରେ ଲାଗିଛି। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।